ନମସ୍କାର, କଳ୍ପନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଦେଶୀ ପାଳ ଛତୁରେ ଛତୁ ପତ୍ର ପୋଡ଼ା। ପୁରା ଭିଲେଜ୍ ଷ୍ଟାଇଲରେ ବନେଇବା। ଏଥିପାଇଁ ମୁଁ ନେଇଛି 500 ଗ୍ରାମ ଦେଶୀ ପାଳ ଛତୁ। ଏହି ଛତୁ ଚାଷ କରାଯାଏ ଆଉ ଚାଷୀମାନଙ୍କର ଯେଉଁ ପାଳଗଦା ଥାଏ, ସେ ପାଳଗଦାରେ ବି ଛତୁ ମନକୁ ମନ ହେଇଥାଏ। ପ୍ରଥମେ ଛତୁକୁ ଏହିପରି ଭାବରେ କାଟି ନେବା। କାଟି ସାରିଲା ପରେ ହଳଦୀ ପାଣିରେ ପ୍ରଥମେ ଧୋଇ ନେବା। ତାପରେ ତାକୁ ଭଲ ପାଣିରେ ଆଉ ଥରେ ଧୋଇ ନେବା। ଛତୁକୁ ଚିପୁଡ଼ିକି ରଖିବା, କାହିଁକି ନା ଏମିତି ବି ଛତୁରୁ ବହୁତ ପାଣି ବାହାରିଥାଏ। ପାଣି ରହିଗଲେ ଛତୁକୁ ରୋଷେଇ କଲାବେଳେ କିମ୍ବା ତାକୁ ପତ୍ରପୋଡ଼ା କଲାବେଳେ ବେଶୀ ପାଣି ପାଣି ହେଇଯାଏ। ଏଥିପାଇଁ ମୁଁ ନେଇଛି 3 ଚାମଚ ସୋରିଷ, 2 ଚାମଚ ଗୋଟା ଜିରା, 4ଟି ଶୁଖିଲା ଲଙ୍କା, 5-6 ପାକୁଡ଼ା ରସୁଣ। ଏସବୁକୁ ମୁଁ 10 ମିନିଟ୍ ପାଣିରେ ବତୁରେଇକି ରଖିଛି ପେଷ୍ଟ ବନେଇବା ପାଇଁ। ସୋରିଷ ଆଉ ଜିରାକୁ ଟିକେ ବତୁରେଇ ଦେଲେ ଚିକଣ ଭାବରେ ବାଟି ହୋଇଥାଏ। ଆଉ ଏଥିରେ ନେଇଛି 2ଟି କଟା ପିଆଜ, 10 ପାକୁଡ଼ା ରସୁଣ, ତାକୁ ଛୋଟ ଛୋଟ କରି କାଟି ନେଇଛି। 2ଟି ଟମାଟୋ, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। କିଛି କ୍ୟାପ୍ସିକମ୍, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଚିକେନ୍ ମସଲା ଗୁଣ୍ଡ 1 ଚାମଚ ଆଉ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ସୋରିଷ ତେଲ 4-5 ଚାମଚ ଦେବା। ମୁଁ ବୋତଲର କ୍ୟାପ୍ରେ 4-5 କ୍ୟାପ୍ ଦେଇଦେଲି, ଆପଣମାନେ ଚାମଚରେ ବ୍ୟବହାର କରିବେ। ତାପରେ ଧନିଆ ପତ୍ର ଦେବା ଆଉ ଛତୁକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ସବୁ ଭଲ କି ଛତୁରେ ଭେଦିଯିବ। ତାପରେ ଚୁଲିରେ ତାୱା ବସାଇ ନେବା। ମୁଁ ଲୁହାର ତାୱା ୟୁଜ୍ କରିଛି, ଆପଣ ଚାହିଁଲେ କଡ଼େଇରେ ବି ୟୁଜ୍ କରିପାରିବେ। ତାୱା ଗରମ ହେଇଗଲା ପରେ 2 ଚାମଚ ତେଲ ଦେଇଦେବା। ତାପରେ କଦଳୀ ପତ୍ର ଦେଇଦେବା। ଆପଣ ଶାଳପତ୍ର ବି ବ୍ୟବହାର କରିପାରିବେ। ପତ୍ରଟା ଯଦି ଆମେ ଡାଇରେକ୍ଟ ତାୱାରେ ଦେଇଦେବା, ତାହେଲେ ପତ୍ରଟା ଶୀଘ୍ର ପୋଡ଼ିଯିବ। ପତ୍ର ଉପରେ ପୁଣି 2 ଚାମଚ ସୋରିଷ ତେଲ ଦେଇଦେବା। ତାପରେ ଗୋଳେଇକି ରଖିଥିବା ଛତୁକୁ ଟିକେ ପତଳା କରି ଖେଳେଇ ଦେବା। କାଟିକି ରଖିଥିବା 4ଟି କଞ୍ଚା ଲଙ୍କା ମଝିରେ ମଝିରେ ଗୋଟେ ଗୋଟେ ଦେଇଦେବା। ତାପରେ ଛତୁ ଉପରେ ପତ୍ର ଘୋଡ଼େଇ ନେବା। ଚାରିପଟେ ଖଡ଼ିକାରେ ଟିକେ ସିଲେଇ ଦେବା, ନହେଲେ ଛତୁ ଓଲଟେଇଲା ବେଳେ ତୁ ବାହାରକୁ ବାହାରି ପଡ଼ିବ। 20 ମିନିଟ୍ ପରେ ଗୋଟେ ସାଇଡ଼୍ ହେଇଯାଇଥିବ, ତେଣୁ ତାକୁ ଓଲଟେଇ ନେବା। ଓଲଟେଇଲା ବେଳେ ମଧ୍ୟ ପୁଣି ତାୱାରେ ତେଲ ଟିକେ ଦେବା ଆଉ କଞ୍ଚା ପତ୍ର ଗୋଟେ ଦେଇ ଓଲଟେଇବା। ପୁଣି 20 ମିନିଟ୍ ହେଇଗଲା ପରେ ଛତୁକୁ ତାୱାରୁ କାଢ଼ି ନେବା। ଛତୁ ବେସର ପତ୍ର ପୋଡ଼ା ଏବେ ରେଡ଼ି ହେଇଗଲା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଆପଣ ନିଶ୍ଚୟ ଥରେ ଏହିପରି ଟ୍ରାଏ କରନ୍ତୁ। ଧନ୍ୟବାଦ।